ଆପଣମାନଙ୍କ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫିଜିକ୍ସର ସିରିଜରେ ଆଜି ଆମେ ପହଞ୍ଚି ଆସି 8 ନମ୍ବର ଭିଡ଼ିଓରେ। 7ଟା ଭିଡ଼ିଓ ଅଲରେଡ଼ି ଯାଇସାରିଛି। ଦେଖନ୍ତୁ, ମୁଁ ମାନୁଛି ଚ୍ୟାନେଲରେ ମୁଁ କଣ୍ଟେଣ୍ଟ କମ୍ ଆଣୁଛି, କାହିଁକିନା ଯେହେତୁ ମୋତେ ସମୟ ହେଉନି। ମୁଁ ଗୋଟେ ଆପଣଙ୍କୁ କମେଣ୍ଟରେ ବି କହିଥିଲି, ମୁଁ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି, ଫୁଲ୍ ଟାଇମ୍ ଜବ୍ରେ, ମୋତେ ସମୟ ହେଇପାରୁନି। ତେଣୁକରି ସିଲାବସ୍ ମୁଁ ଆପଣଙ୍କୁ ସାରି ନପାରେ। ତେଣୁକରି ଏଣ୍ଟାୟାରଲି ମୋ ଭିଡ଼ିଓ ଉପରେ ଆପଣ ରିଲାଏ ହେଇକି ଯାଆନ୍ତୁନି। କିନ୍ତୁ ହଁ, ଏତିକି ମୁଁ ଗ୍ୟାରେଣ୍ଟି ଦେବି, ମୁଁ ଯେତିକି ପଢ଼ଉଛି, ଆପଣ ତା ଦେହରୁ ଯଦି 90% କୋଶ୍ଚିନ୍ ପରୀକ୍ଷାରେ ନ ଦେଖିବେ, ତାହେଲେ ମୁଁ ଏଇଠି ଅଛି, ଆପଣ ଆସି ମୋତେ ଯାହା କହିବା କଥା କହିବେ। ମନେକର ମୁଁ ଫିଜିକ୍ସଟା ପଢ଼ଉଛି, ଫିଜିକ୍ସ ଆପଣ ଯେତିକି ମୁଁ ଭିଡ଼ିଓ କରିଛି ସେତିକି ଦେଖନ୍ତୁ, ଆଉ ତା ବାଦ ଏକ୍ଜାମରେ କୋଶ୍ଚିନ୍ ପେପର୍ ଦେଖନ୍ତୁ। ଡାଇରେକ୍ଟ ଯଦି ନ ଆସିଲା, ମୋତେ ଆସି କହିବେ। ସେତିକି କନଫିଡେନ୍ସ ଅଛି ମୋର ମୋ ଭିଡ଼ିଓ ଉପରେ। କିନ୍ତୁ ହଁ, ସମୟର ପାବନ୍ଦି ସକାଶେ ମୁଁ ଭିଡ଼ିଓ ଥିଓରି ମାନେ କୋର୍ସ ଆପଣଙ୍କର ସାରି ନପାରେ। ତେଣୁକରି ମୁଁ ଟ୍ରାଏ କରୁଛି ଯେତେ ମୋତେ ସମ୍ଭବ ମୁଁ ଆଣିବାକୁ ଭିଡ଼ିଓ। ଅନ୍ୟମାନଙ୍କ ଭଳି ମୁଁ ମିଛ କହିବିନି। ଫ୍ରାଙ୍କଲି ଆପଣ ଅନ୍ୟ ଯେଉଁଠି ପଢ଼ୁଛନ୍ତି ପଢ଼ନ୍ତୁ, ମୋ ଭିଡ଼ିଓ ଗୁଡ଼ାକୁ ଭ୍ୟାଲ୍ୟୁ ଆଡ଼ିସନ୍ କରି ନିଅନ୍ତୁ। ଏଇଟା ହେଉଛି ଫାଇନାଲ୍ ଟଚ୍। ୟା ପରେ ଆପଣ ଫିଜିକ୍ସ କୋଉଠି ଦେଖିବାକୁ ପଡ଼ିବନି, ଏତିକି ତ ମୁଁ ଗ୍ୟାରେଣ୍ଟି କହିପାରୁଛି। ଛାଡ଼ନ୍ତୁ ସେ କଥା। ନେକ୍ସଟ ଭିଡ଼ିଓ ଆଜି ଆମର ହେଉଛି ହିଟ୍ ଆଣ୍ଡ ଥର୍ମୋଡାଇନାମିକ୍ସ। ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା କ'ଣ ରହିଛି ଆଜିର ସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ସ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କହୁଛି, transfer of heat by convection can take place in. Heat transfer by convection ମୋଡ଼ରେ କେଉଁଥିରେ ହୁଏ? Solid liquid, liquid vacuum, gas liquid, vacuum gas. ମନେ ରଖିବେ, କନଭେକ୍ସନ୍ ଯେଉଁଟା ଅଛି ସେଇଟା କେବେ ହେଲେ ସଲିଡ୍ରେ ହୁଏନି, ଠିକ୍ ଅଛି? It only happens in case of gas and liquid. କେବଳ ଲିକ୍ୱିଡ଼ ଆଉ ଗ୍ୟାସ୍ରେ କନଭେକ୍ସନ୍ର ହିଟ୍ ଟ୍ରାନ୍ସଫରଟା ଯେଉଁଟା ଓନ୍ଲି ଲିକ୍ୱିଡ଼ ଆଉ ଗ୍ୟାସ୍ରେ ହୁଏ ବାଏ କନଭେକ୍ସନ୍ ମେଥଡ଼। ତ ଅପସନ୍ ଏହାର ସି। ସେକେଣ୍ଡ ଅପସନ୍ କ'ଣ କହୁଛି? ଗୋଟେ 100 ଡିଗ୍ରୀ ସେଲସିୟସର ଷ୍ଟିମ୍, ଷ୍ଟିମ୍ ମାନେ କ'ଣ? ଆରେ ବାମ୍ଫ, ଯେଉଁ ଗରମ ବାମ୍ଫ ଯେଉଁ କୁହନ୍ତି, 100 ଡିଗ୍ରୀ ସେଲସିୟସର ବାମ୍ଫ ଆଉ ଗୋଟେ ସେମ୍ 100 ଡିଗ୍ରୀ ସେଲସିୟସର ପାଣି, ଦୁଇଟା ଆଗ ଭିତରେ ଯଦି ହାତ ପଡ଼ି ରଖିବା ଆମେ, ବେଶୀ କେଉଁଟା କାଟିବ? ବର୍ନ ବେଶୀ କେଉଁଟାରେ ହେବ? ଅବଭିୟସଲି ଷ୍ଟିମ୍ଟା ହେବ, ଗରମ ବାମ୍ଫଟାରେ। ସେ ପଚାରୁଛି କ'ଣ ପାଇଁ? ତ ସବୁବେଳେ ମନେ ରଖିବେ, ଷ୍ଟିମ୍ଟା ଅଧିକା କ'ଣ ପାଇଁ ବର୍ନ କରେ? ୟାର କାରଣ ହେଉଛି steam provides more heat. ଏଠି ମୋର୍ ହିଟ୍ ଥିବ, ନହେଲେ ଆଉ ଗୋଟେ କନସେପ୍ଟ ଲେଖା ହେଇଥିବ ଜିନିଷ ଲାଟେଣ୍ଟ ହିଟ୍। ଯେଉଁଟା ବି ଥିବ ଆପଣ ବ୍ୟସ୍ତ ହେବେନି, ସେ ଦୁଇଟା ଯାକ ଆନ୍ସର୍ ସେମ୍ ହେବ। ଦେଖିବେ, କୋଶ୍ଚିନ୍ ବହୁତ ଥର କୋଶ୍ଚିନ୍ଟା ରିପିଟ୍ ହେଇଛି। ବହୁତ ଜାଗାରେ ଖାଲି ଏଇ ଅପସନ୍ଟା ଅଛି, ଆଉ ଗୋଟେ ଜାଗାରେ ଲାଟେଣ୍ଟ ହିଟ୍ ଅଛି। ହାଇଲି କମ୍ବଷ୍ଟିବୁଲ୍, ମୋର୍ ପ୍ରେସର, ଏସବୁ କେବେ ଡାଉଟ୍ ହେଇକି ମାରିବେନି। ମନେ ରଖିବେ, ଲାଟେଣ୍ଟ ହିଟ୍ ବା ଖାଲି ହିଟ୍ ଯଦି ଏ ଅପସନ୍ ଅଛି, ପ୍ରୋଭାଇଡ୍ସ ମୋର୍ ହିଟ୍ ଷ୍ଟିମ୍ଟା ଯେଉଁଟା ୱାଟର ଟୁ, ସେଇଥିପାଇଁ ଏଇଟା ବେଶୀ ବର୍ନ କରେ। ଆଚ୍ଛା, ଲାଟେଣ୍ଟ ହିଟ୍ ମାନେ କ'ଣ? Keeping the temperature constant, the heat at which liquid converts to gas and solid converts to liquid is called latent heat. ଏତେ କଥା ଆପଣ ମନେ ରଖିବା ଦରକାର ନାହିଁ, ଖାଲି ଏତିକି ମନେ ରଖନ୍ତୁ, 100 ଡିଗ୍ରୀ ସେଲସିୟସରେ ଷ୍ଟିମ୍ଟା ସବୁବେଳେ ବେଶୀ ବର୍ନ ହେବ। କ'ଣ ପାଇଁ ନା ତାର ମୋର୍ ହିଟ୍ ସକାଶେ। Option B. Next question କହୁଛି, at what temperature are the readings of a centigrade scale and Fahrenheit thermometer are the same? କହୁଛି ରିଡ଼ିଂ ଦୁଇଟା ଯାକ ସେଣ୍ଟିଗ୍ରେଡ୍ ସ୍କେଲ୍ ଆଉ ଫାରେନହାଇଟ୍ ଥର୍ମୋମିଟର ସେମ୍ ହେବ। ଏଇଟା କେମିତି ଜାଣିବେ? ଗୋଟେ ଫର୍ମୁଲା ଆପଣ ମନେ ରଖିଛନ୍ତି, C by 5 is equal to F minus 32 divided by 9। ହେଲା? ଏଇଟା କ'ଣ କହିଲା ନା C by 5 equal to F minus 32 by 9। ଏଇଟା ହେଉଛି ସେଣ୍ଟିଗ୍ରେଡ୍ ଟୁ ଫାରେନହାଇଟ୍ କନଭର୍ଟ କରିବାର ଫର୍ମୁଲା, ଠିକ୍ ଅଛି? ଯଦି ଆପଣଙ୍କର ଫାରେନହାଇଟ୍ ଦେଇଥିବ, ସେଣ୍ଟିଗ୍ରେଡ୍ ପଚାରିଥିବ, କି ସେଣ୍ଟିଗ୍ରେଡ୍ ଦେଇଥିବ, ଫାରେନହାଇଟ୍ ପଚାରିଥିବ, ତାହେଲେ ଆପଣ ଏଇ ଫର୍ମୁଲାଟା ୟୁଜ୍ କରି ତାର ଆନ୍ସର ବାହାର କରିବେ। ଏଇଠି ଦେଖିବେ, ଫାରେନହାଇଟ୍ ଜାଗାରେ ଆପଣ -40 ଯେତେବେଳେ ପକାଇବେ, ସେଣ୍ଟିଗ୍ରେଡ୍ ବି -40 ହିଁ ଆସିବ, ଠିକ୍ ଅଛି? ଏଠି ଅପସନ୍ ପକେଇକି ଆପଣ ଦେଖିବେ। ଏଇଠି ଦେଖିଦେଉନାହାନ୍ତି, -40 ପକେଇ ଦିଅନ୍ତୁ। ଇଏ ହେଇଗଲା କେତେ? ଇଏ 360 ପାଖାପାଖି ଆସିଲେ -360 ହେଇଯିବ। ଇଏ ନ ହଁ, ଠିକ୍ ତ ଆସିବ। 9 ଚଉ 36, 40, -40 ଆସିବ। -40 ଡିଗ୍ରୀ ଫାରେନହାଇଟ୍ ଆଉ -40 ଡିଗ୍ରୀ ସେଲସିୟସ୍ ମନେ ରଖିବେ ଗୋଟେ। ଏଇଟା ହେଉଛି -40 ଡିଗ୍ରୀରେ ଦୁଇଟା ଯାକ ରିଡ଼ିଂ ସେମ୍ ଆସିବ। ଫର୍ମୁଲାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ବାରମ୍ବାର ଆସୁଛି centigrade to Fahrenheit, Fahrenheit to Celsius. Next question ଦେଖିବା, at what point does the Fahrenheit temperature double the centigrade temperature? ଏଠି କ'ଣ ପଚାରିଛି ଯେ କେଉଁ ପଏଣ୍ଟରେ ଫାରେନହାଇଟ୍ ଟେମ୍ପରେଚରଟା ଡବଲ ଦ ସେଣ୍ଟିଗ୍ରେଡ୍। ମୁଁ ଆପଣଙ୍କୁ ଫର୍ମୁଲା ଏବେ କହିଲି, C by 5 equal to F minus 32 by କ'ଣ 9। ଏଠି କ'ଣ ଖାଲି ପଚାରିଛି ଆପଣ ଜେନେରାଲ ଗୋଟେ ଖାଲି ଆପ୍ଲାଏ କରିବାର ଅଛି। ସେ ପଚାରିଛି ଯେ ଡବଲ ଦ ସେଣ୍ଟିଗ୍ରେଡ୍ ଟେମ୍ପରେଚର, ଫାରେନହାଇଟ୍ଟା ସେଣ୍ଟିଗ୍ରେଡ୍ ଡବଲ, ଖାଲି ସିମ୍ପଲି ଏଫ୍ ଜାଗାରେ 2 ସି ପକେଇଦେବେ।
ହେଲା ତ? ଏଫ୍ ଜାଗାରେ 2C ପକେଇଦେବେ। ଏଇଠି ଖାଲି 2C ପକେଇଦେବେ ଆଉ ଇକ୍ୱେସନଟା ସଲ୍ଭ କରିଦେବେ। ସଲ୍ଭ କରିଦେବେ, 160 ଡିଗ୍ରୀ ସେଲସିୟସ୍ ଆନ୍ସର ପଳେଇ ଆସିବ। ସେ ଯଦି ହାଫ୍ ପଚାରିଥାନ୍ତା, ଆପଣ ସେଠି ହାଫ୍ ସି ନେଇଥାନ୍ତେ। ଠିକ୍ ଅଛି। ସେଇ ହିସାବରେ କୋଶ୍ଚିନ୍ ଦେଖିବ, ବାରମ୍ବାର ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ଆପଣ ଗୋଟେ ଭୁଲ କରିବେ। ଫର୍ମୁଲା, ମେନ୍ ଫର୍ମୁଲା ମନେ ରଖନ୍ତୁ, C by 5 equal F minus 32 by 9. Next question, the body temperature of a healthy man. ଗୋଟେ ସୁସ୍ଥ ମଣିଷର ଟେମ୍ପରେଚର, ବଡି ଟେମ୍ପରେଚର କେତେ? 98.4 ଡିଗ୍ରୀ ଏଇଟା କରିଦେଇଛି, ଏଇଟା କିନ୍ତୁ ହେବନି। ଠିକ୍ ଅଛି। ଆମର ମନେ ରଖିବ, ସେଲସିୟସରେ ହେଉଛି କେତେ? 37 ଡିଗ୍ରୀ। ଠିକ୍ ଅଛି। ଏଇ 98.4 ଏଇଟା ହେଉଛି କାହାର? ଫାରେନହାଇଟ୍ରେ ଯଦି ପଚାରିବ, 98.4। ଏଇଟା ମନେ ରଖିଯିବେ, ଏ କୋଶ୍ଚିନ୍ ବାରମ୍ବାର ଆସୁଛି। ନର୍ମାଲ ବଡି ଟେମ୍ପରେଚର ମନେ ରଖିବେ 37 ଡିଗ୍ରୀ ସେଲସିୟସ୍ ଗୋଟେ ହ୍ୟୁମାନର। ଯଦି ଫାରେନହାଇଟ୍ରେ ପଚାରିଲା, 98.4 Fahrenheit, F Fahrenheit F ଲେଖ। The normal temperature of human, ଏଠି କେଲଭିନରେ ପଚାରିଦେଲା। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କେଲଭିନର ସେଲସିୟସର ଫର୍ମୁଲା କହିଥିଲି, ଆପଣଙ୍କର ମନେ ଥିବ, K is equal to C plus 273. ଆରେ, ମନେ ଅଛି ନା ନାହିଁ? କହିଥିଲି ଏଥର ତ ସିମ୍ପଲି ଏଠି ଆମର କ'ଣ କଲା, ସି ଜାଗାରେ 37 ପକେଇଦେବା ଆଉ 273 ତା ଦେହରେ ମିଶିଦେବା। ଏଇଟା ହେଇଗଲା କି କେଲଭିନରେ ତାର ଅପସନ୍ ଆସିଯିବ 310। ଅପସନ୍ ଡି ହେବ ଆର ରାଇଟ୍ ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Which one of the following scales of temperature does not have a negative value? Celsius, Fahrenheit, Kelvin, Reaumur. ଏଇଟା ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ସେ ପଚାରିଛି କେଉଁ ସ୍କେଲ୍ରେ ନେଗେଟିଭ୍ ଭ୍ୟାଲୁ ନାହିଁ। ଯେମିତି -4 ଡିଗ୍ରୀ ସେଲସିୟସ୍ ଆମେ କହୁଛେ ନା ନାହିଁ, -18 ଡିଗ୍ରୀ ଫାରେନହାଇଟ୍ କହୁଛେ ନା ନାହିଁ? କିନ୍ତୁ ମନେ ରଖିବେ, କେଲଭିନ୍ ସ୍କେଲ୍ରେ ମାଇନସ୍ ନାହିଁ, ନେଗେଟିଭ୍ ଟୋଟାଲ୍ ନାହିଁ। ଠିକ୍ ଅଛି। କେଲଭିନ୍ ସ୍କେଲ୍ରେ 0 କେଲଭିନ୍ ଯେଉଁଟା, ସେଇଟା ଜାଣିଛନ୍ତି କେତେ? ତା ତଳକୁ ମାନେ -1 କେଲଭିନ୍ କିଛି ନାହିଁ। 0 କେଲଭିନ୍ଟା ହେଉଛି -273 ଡିଗ୍ରୀ ସେଲସିୟସ୍। ମୁଁ ଏବେ ଆପଣଙ୍କୁ କହିଥିଲି କେଲଭିନ୍ରୁ ସେଲସିୟସ୍ର ଫର୍ମୁଲା, ତା ଦେହରେ 273 ମିଶିବ। ମନେ ରଖିବେ, ୟା ତଳକୁ ଆଉ ଟେମ୍ପରେଚର କିଛି ନାହିଁ। ଏଇଟାକୁ କହନ୍ତି ଆବସୋଲ୍ୟୁଟ୍ ଟେମ୍ପରେଚର। ୟା ତଳକୁ ଟେମ୍ପରେଚର ଯିବ ହିଁ ନାହିଁ। -273 ଡିଗ୍ରୀ ସେଲସିୟସ୍, ଚିନ୍ତା କରିପାରୁଛନ୍ତି ତ? ଏଇଟା ହେଉଛି ଆମର 0 Kelvin, 0 degree Kelvin. ଠିକ୍ ଅଛି। ତ କେଲଭିନ୍ରେ ନେଗେଟିଭ୍ ଭ୍ୟାଲୁ ନାହିଁ। The value of 40 degree Celsius in Fahrenheit scale. ଏଠି ସେମ୍ ଆସିଗଲା, 40 ଡିଗ୍ରୀ ସେଲସିୟସ୍ ଦେଇଦେଇଛି ଏଠି। ତାମାନେ 40 ବାଇ 5 is equal to F ପଚାରିଛି, F minus 32 divided by 9. ଏଠି ଆପଣ ଫାରେନହାଇଟ୍ରେ ବାହାର କରିଦେବେ, 104 ବାର ଇକ୍ୱେସନ୍ ସଲ୍ଭ କରିଦେବେ। ଏ କୋଶ୍ଚିନ୍ ବାରମ୍ବାର ମୁଁ କାହିଁ ଆଣୁଛି? କାହିଁକିନା ଏଇ ଟପିକ୍ରୁ ଏଇ କୋଶ୍ଚିନ୍ଟା ହିଁ ବାରମ୍ବାର ରିପିଟ୍ ହୁଏ, ଫାରେନହାଇଟ୍ରୁ ସେଲସିୟସ୍, ସେଲସିୟସ୍ରୁ Fahrenheit. What is absolute zero? The starting point of any temperature scale, the theoretically the lowest possible temperature, the temperature at which the vapor of any liquid substance is condensed, the temperature at which all materials are in vapor form. ଏବେ ମୁଁ ଆପଣଙ୍କୁ କହିଲି ଲୋଏଷ୍ଟ ପସିବୁଲ ଟେମ୍ପରେଚର, ୟା ତଳକୁ ହେଇ ହିଁ ପାରିବନି। ଏଇଟାକୁ କହନ୍ତି absolute temperature. Absolute zero temperature ମାନେ 0 ଡିଗ୍ରୀ ସେଲସିୟସ୍ ନୁହଁ, କେତେ? 0 ଡିଗ୍ରୀ କେଲଭିନ୍। ଯଦି ସେଲସିୟସରେ ପଚାରିଲା କେତେ ହେବ? -273 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି। ଏଇଟା ନୁହଁ। ମନେ ରଖିବେ, ଆବସୋଲ୍ୟୁଟ୍ ଜିରୋ ଟେମ୍ପରେଚର ହେଉଛି the lowest possible temperature, that is -273 Celsius or 0 degree Kelvin. ଠିକ୍ ଅଛି। ୟା ତଳକୁ ଟେମ୍ପରେଚର ହେଇ ହିଁ ପାରିବନି, ହିଟ୍ ଟ୍ରାନ୍ସଫର ହେଇ ହିଁ ପାରିବନି। ଠିକ୍ ଅଛି। ଏଇଟା କହନ୍ତି ଆବସୋଲ୍ୟୁଟ୍ ଜିରୋ ଟେମ୍ପରେଚର। ଥର୍ମୋଷ୍ଟାଟ। ଥର୍ମୋଷ୍ଟାଟ ମାନେ କ'ଣ? To measure temperature, to increase temperature, the maintain temperature, convert heat into electricity. ମନେ ରଖିବେ, ଥର୍ମୋଷ୍ଟାଟଟା ୟୁଜ୍ ହୁଏ ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ। ଗୋଟେ ଟେମ୍ପରେଚରକୁ ମେଣ୍ଟେନ୍ କରିବା ପାଇଁ ଥର୍ମୋଷ୍ଟାଟ ୟୁଜ୍ ହୁଏ। ଆରେ, ଥର୍ମୋଷ୍ଟାଟଟା କେଉଁଠି ଥାଏ ଜାଣିଛ ନା ନାହିଁ? ଫ୍ରିଜରେ। ଆମ ଫ୍ରିଜର ଟେମ୍ପରେଚରଟା ଦେଖିବେ, ବେଳେବେଳେ ସାଉଣ୍ଡ ହେଉଥିବ, ବେଳେବେଳେ ସାଉଣ୍ଡ ହେଉନଥିବ। କ'ଣ ପାଇଁ? ସେ ଯେତେବେଳେ ସାଉଣ୍ଡଟା ହେଉଛି, ସେତେବେଳେ ଥର୍ମୋଷ୍ଟାଟଟା କାମ କରେ। ଯେତେବେଳେ ଟେମ୍ପରେଚର ବଢ଼ିଯିବ, ସେ ତାକୁ ପୁଣି କମେଇବ। ଠିକ୍ ଅଛି। ତ ଥର୍ମୋଷ୍ଟାଟ ଫ୍ରିଜରେ ୟୁଜ୍ ହୁଏ ଟେମ୍ପରେଚର ମେଣ୍ଟେନ୍ ପାଇଁ। ନେକ୍ସଟ ଦେଖିବା। What does an air conditioner installed in a room control? Air conditioner ସମସ୍ତଙ୍କ ଘରେ ବର୍ତ୍ତମାନ ଲାଗିଲାଣି ଯେ, ତାର କାମ କ'ଣ? ଖାଲି ଟେମ୍ପରେଚର କଣ୍ଟ୍ରୋଲ କରିବ, ହ୍ୟୁମିଡ଼ିଟି କଣ୍ଟ୍ରୋଲ କରିବ, ନା ଟେମ୍ପରେଚର ଦୁଇଟା ଯାକ, ପ୍ରେସର ଆଉ ଟେମ୍ପରେଚର ଦୁଇଟା ଯାକ, ହ୍ୟୁମିଡ଼ିଟି, ପ୍ରେସର, ଟେମ୍ପରେଚର ତିନିଟା ଯାକ? ଆରେ, ହ୍ୟୁମିଡ଼ିଟି ମାନେ ଜାଣିଛ ନା ନାହିଁ? ଆର୍ଦ୍ରତା। ଓଡ଼ିଆରେ ତ କହନ୍ତି ଆର୍ଦ୍ରତା। ହ୍ୟୁମିଡ଼ିଟି କେଉଁଥିରେ ମାପିବା? ମନେ ପଡ଼ୁଛି ମୋର ଲେକ୍ଚର? ସାଇକ୍ରୋମିଟର ବା ହାଇଗ୍ରୋମିଟର, ଫାଷ୍ଟ ଲେକ୍ଚର। ତ ମନେ ରଖିବେ, ଏୟାର କଣ୍ଡିସନରରେ ଜମା ଟେମ୍ପରେଚର ଖାଲି ମାରିକି ଆସିବନି, ଇଏ ହ୍ୟୁମିଡ଼ିଟି ବି କଣ୍ଟ୍ରୋଲ କରେ। ସେଇଥିପାଇଁ ଏୟାର କଣ୍ଡିସନର। କିନ୍ତୁ ଆମର ଯେଉଁ କୁଲର ଅଛି, ମନେ ରଖିବେ, କୁଲର ଏ ହ୍ୟୁମିଡ଼ିଟି କଣ୍ଟ୍ରୋଲ କରିପାରେନି। କୁଲର କେବଳ ଟେମ୍ପରେଚର କଣ୍ଟ୍ରୋଲ କରେ। ଠିକ୍ ଅଛି। ତ ଅପସନ୍ ବି ହେବ ୟାର right answer, humidity and temperature only, both, ଦୁଇଟା ଯାକ ଏୟାର କଣ୍ଡିସନରରେ କଣ୍ଟ୍ରୋଲ ହୁଏ।
ଏଇଟା ଗୋଟେ ଦେଖନ୍ତୁ, which of the following statement is not, ଏଠି not true ଦେଇଛି। ଏଇ ଷ୍ଟେଟମେଣ୍ଟ ଟିକେ କ୍ଲିୟରଲି ଦେଖିବେ ଏକ୍ଜାମରେ, true, not true. AC and cooler both maintain temperature. ହଁ ଭାଇ, ଠିକ୍ କଥା, ଏବେ କହିଲି ଟେମ୍ପରେଚର ମେଣ୍ଟେନ୍ କରିବେ। AC and cooler both maintain humidity. ନା, କ'ଣ କହିଲି ଏବେ? ହ୍ୟୁମିଡ଼ିଟି କେବଳ ଆମର ଏୟାର କଣ୍ଡିସନର ମେଣ୍ଟେନ୍ କରେ, କୁଲର କେବଳ temperature. AC maintains humidity but cooler does not maintain humidity. ଠିକ୍ ଅଛି। Both control motion of air, ଇଏ ବି ଠିକ୍ ଅଛି। ତ ଅପସନ୍ ବିଟା ଏଥିରେ ରଙ୍ଗ, ଏଇଟା ହେବ ଆର ଆନ୍ସର। ମନେ ରଖିବେ, ଏସିଟା ହ୍ୟୁମିଡ଼ିଟି କଣ୍ଟ୍ରୋଲ କରେ କିନ୍ତୁ କୁଲର କରେନି, କେବଳ ଟେମ୍ପରେଚର କରେ। ଆଚ୍ଛା, ଏସିର କୁଲିଂଟା is Don Bai କାହା ଦ୍ୱାରା? Flow of water, release of compressed gas, cooking gas, melting the solid. ମନେ ରଖିବେ, କୁଲିଂଟା ସବୁବେଳେ ଏସିରେ କାମ କରେ ରିଲିଜ୍ ଅଫ୍ କମ୍ପ୍ରେସ୍ଡ ଗ୍ୟାସ୍। ଆଉ ଏଇଟା କେଉଁଥିରେ ହୁଏ? କମ୍ପ୍ରେସର। ଆରେ ସବୁବେଳେ କହନ୍ତି, ଆରେ କମ୍ପ୍ରେସର ଖରାପ ହେଇଗଲା, ସେଥିପାଇଁ ରୁମ୍ ଚିଲ୍ ହେଉନି। ତ କ'ଣ ମନେ ରଖିବେ, କମ୍ପ୍ରେସ୍ ଗ୍ୟାସ୍ ଯେତେବେଳେ ରିଲିଜ୍ ହୁଏ, ସେଇଟା ହିଁ ରୁମ୍କୁ ଥଣ୍ଡା କରେ। ତ ଏହାର କ'ଣ ଅପସନ୍ ହେବ? Option B. If the temperature of air increases, how would it affect the ability to assume water vapor? Decrease, increase, first decrease, then increase, remains constant. ସେ କହୁଛି, ଯଦି ଗୋଟେ ଏୟାରର ଟେମ୍ପରେଚର ବଢ଼ିଯିବ, ତାହେଲେ ତାର ଯେଉଁ ୱାଟର ଭେପରର ଧରିବାର capacity to assume water vapour, ଯେଉଁ କାପାସିଟି ତାର ୱାଟର ଭେପରକୁ ଆସିମିଲେଟ୍ କରିବାର, ଧରିବାର ତାର, ସେଇଟା କ'ଣ ହେବ? ବଢ଼ିଯିବ ନା କମିଯିବ? ଅବଭିୟସ୍ କଥା, ଏଇଟା ବଢ଼ିଯିବ। ଯେତେ ଟେମ୍ପରେଚର ବଢ଼ିବ, ମନେ ରଖିବେ, ୱାଟର ଭେପର ଆବିଲିଟି ଆଜ୍ୟୁମ୍ କରିବାର କାପାବିଲିଟି ତାର ବଢ଼ିଯିବ। ଠିକ୍ ଅଛି, option B. To keep drinks at the same temperature for quite some time, the walls of thermos bottles are coated with aluminum paint, lead powder, mercury layer, silver layer. ସେ କ'ଣ କହୁଛି? ଯଦି ଟେମ୍ପରେଚର ଗୋଟେ ପାଣି ଡ୍ରିଙ୍କର, ପାଣି ହଉ କି ଯାହା ବି ଗୋଟେ ଡ୍ରିଙ୍କର ଟେମ୍ପରେଚରକୁ କିଛି ସମୟ ପାଇଁ ସେମ୍ ରଖିବାକୁ, ଥଣ୍ଡା ଥିଲେ ଥଣ୍ଡା ରହିବ, ଗରମ ଥିଲେ ଗରମ ରହିବ, ତାହେଲେ ଯେଉଁ ଥର୍ମୋ ବୋଟଲ ସବୁ ଆସୁଛି, ତାର ଭିତର ଲେୟାରଟା କେଉଁଥିରେ କୋଟେଡ଼ ଅଛି? ସବୁବେଳେ ମନେ ରଖିବ, ଏଇଟା କୋଟେଡ଼ ଅଛି ସିଲଭର ଲେୟାରରେ, ଗୋଟେ ହ୍ୱାଇଟ୍ କଲର୍ ସିଲଭର ଲେୟାର ଏଇଟା କୋଟେଡ଼ ଥାଏ। ତାର ଅପସନ୍ ହେବ D. It is more comfortable to wear white cloth in summer because they reflect all the heat falling on them, they radiate heat transfer from the body, they absorb perspiration, they are soothing to eye. ଏମିତି କିଛି ନୁହଁ। ହ୍ୱାଇଟ୍ କ'ଣ ପାଇଁ ପିନ୍ଧନ୍ତି ସମରରେ ସମସ୍ତେ କହନ୍ତି? ମନେ ରଖିବ, ହ୍ୱାଇଟ୍ କ'ଣ କରେ ନା ଯେତିକ ହିଟ୍ ଥାଏ ତାକୁ ରେଡ଼ିଏଟ୍ କରିଦିଏ। ଠିକ୍ ଅଛି। It reflect all the heat falling on them. କିନ୍ତୁ ବ୍ଲାକ୍ କାହିଁ ଆଭଏଡ଼ କରନ୍ତି? କାହିଁକିନା ବ୍ଲାକ୍ଟା ସବୁ ଆବଜର୍ଭ କରେ। ସେଇଥିପାଇଁ ଖରାଦିନେ ସମସ୍ତେ କହନ୍ତି ଧଳା କଲର୍ ଡ୍ରେସ୍ ସମସ୍ତେ ପିନ୍ଧିବାକୁ। ଠିକ୍ ଅଛି। ଆଉ ଛତାର କଲର୍ କ'ଣ ପାଇଁ କଳା ଜାଣିଛ ନା ନାହିଁ? ଠିକ୍ ଅଛି, ତାକୁ ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ କହିବି, ସେ ଟପିକ୍ ବି ଆସିନି ଯେ। ହଁ, ତ ୱିୟର ହ୍ୱାଇଟ୍ କ୍ଲଥ୍ କ'ଣ ପାଇଁ? Option A, they reflect all the heat falling on them. The most important function of perspiration is to regulate body temperature, regulate water supply, to get rid of body poison, keep the skin pores clear of dirt. ଆରେ ଏଠି ଗୋଟେ କ'ଣ ଲାଗିଲାଣି, ପର୍ସ୍ପିରେସନ୍। ପ୍ରେସ୍ପିରେସନ୍ ଏଟା କ'ଣ ଏଟା? ଆରେ ଖାଲି ଝାଳରେ, ଏଇଟା ଝାଳ, ସ୍ୱେଟିଂ, ଏଇଟା ଆଉ କିଛି ନୁହଁ। ଗୋଟେ ଏମିତି ଭାଷାରେ ଲେଖା ହେଇଛି, ଖାଲି ଝାଳ। ମନେ ରଖନ୍ତୁ, ଆମର ବଡ଼ିର ଟେମ୍ପରେଚର କେତେ ରହିବା କଥା? 37 ଡିଗ୍ରୀ। ଖରା ଦିନେ ତ ଟେମ୍ପରେଚର ଦେଖୁଥିବେ 50 ଡିଗ୍ରୀ, 51 ଡିଗ୍ରୀ ବେଳେବେଳେ ହେଇଯାଉଛି। ତାହେଲେ ସେଇ ହିସାବରେ ଯଦି ଆମର ବଡ଼ିର ଟେମ୍ପରେଚର ବଢ଼ିଯିବ, ତାହେଲେ ଆମର ତ ଅର୍ଗାନ ଗୁଡ଼ା ସବୁ ବର୍ଷ୍ଟ କରିଯିବ, ଆମେ ମରିଯିବା। ହଁ, ନିହାତି ମରିଯିବା। ତାହେଲେ ଆମେ କାହିଁକି କ'ଣ କେମିତି କଣ୍ଟ୍ରୋଲ ହେଇ ରହୁଛି, ଯାହାଫଳରେ ଟେମ୍ପରେଚର ମେଣ୍ଟେନ୍ ହେଇ ରହୁଛି? ମନେ ରଖିବ, ଝାଳ ବାହାରିବା ଦ୍ୱାରା। ଠିକ୍ ଅଛି। ଝାଳ ବାହାରିବା ଦ୍ୱାରା ଆମର ସେଇ ସବୁ ଟେମ୍ପରେଚର ମେଣ୍ଟେନ୍ ହେଇକି ରହୁଛି। କାହିଁକି ନା ଝାଳ ଯେତେବେଳେ ଇଭାପୋରେଟ୍ ହେଉଛି, ଗୋଟେ କୁଲିଂ ଇଫେକ୍ଟ ଆଉଛି, ଯାହାଫଳରେ ଆମର ଅର୍ଗାନ ଗୁଡ଼ା ଯେଉଁ ସବୁ, ଠିକ୍ ଅଛି, ସେମାନେ ବେଶୀ ହିଟ୍ ଅପ୍ ହେଉନାହାନ୍ତି, ଟେମ୍ପରେଚରଟା ଆମର ମେଣ୍ଟେନ୍ ରହୁଛି। ଏଇଟା କହନ୍ତି ପର୍ସ୍ପିରେସନ୍। ୟାର କାମ ହେଉଛି regulate the body temperature, body ଟେମ୍ପରେଚରକୁ regulate କରିବ, ମେଣ୍ଟେନ୍ ରଖିବ। ଏହାର ହେଉଛି ଅପସନ୍ ଏ ଏହାର ହେବ answer. A fan produces feeling of comfort during hot weather. ଫ୍ୟାନ୍ଟା ଗୋଟେ କମ୍ଫର୍ଟ ଫିଲ୍ କରେ ହଟ୍ ୱେଦରରେ କ'ଣ ପାଇଁ? କୋଲ୍ଡ ଏୟାର ସପ୍ଲାଏ କରିବ। ଏଇଟା କ'ଣ ଏସି ହେଇଛି? କୋଲ୍ଡ ଏୟାର ତ ଦେବନି। Our body radiates more heat. ଆରେ ଫ୍ୟାନ୍ କଥା ସେ ପଡ଼ିଛି, ବଡି ଠେଇ କ'ଣ ଅଛି? କଣ୍ଡକ୍ଟିଭିଟି ଅଫ୍ ଏୟାର, ଏମିତି କିଛି ନୁହଁ। ପର୍ସ୍ପିରେସନ୍, ଝାଳ ଶୁଖିଯାଏ ଜଲ୍ଦି, ସେଥିପାଇଁ ଆମର ଫ୍ୟାନ୍ଟା କମ୍ଫର୍ଟ ଦିଏ। ଆଉ ମନେ ରଖିବେ, ଫ୍ୟାନ୍ର ଏଇ ଯେଉଁ ଫ୍ୟାନ୍ ବିଷୟରେ କହୁଛି, ଏଇଟା ହେଉଛି anti clock wise. Anti clock wise ମାନେ ଜାଣିପାରୁଛ ତ? ଘଣ୍ଟାର ଓଲଟା ଦିଗରେ। ଏମିତି ନୁହଁ। ଫ୍ୟାନ୍ ଦେଖିବ ଯେଉଁଗୁଡ଼ା କ୍ଲକ୍ ୱାଇଜ୍ ବୁଲୁଥିବ, ସେ ନୁହେଁ, ସେଥିରେ ହସିବନି। ଆଣ୍ଟି କ୍ଲକ୍ ୱାଇଜ୍ କ'ଣ ହେବ? ଆପଣଙ୍କ ଦେହରୁ ଯେଉଁ ଗରମ ଝାଳ ଗୁଡ଼ା, ଗରମ ଗୁଡ଼ା, ସେ ସବୁ ଟାଣି ନେବ ଉପରକୁ। ଆଣ୍ଟି କ୍ଲକ୍ ୱାଇଜ୍ ସେଗୁଡ଼ା ଫ୍ୟାନ୍ ଗୁଡ଼ା ସବୁବେଳେ ଥାଏ। Pressure cooker cooks food in is lesser time because, କ'ଣ ପାଇଁ ଲେସ୍ ଟାଇମ୍ରେ ପ୍ରେସର କୁକର ରୋଷେଇ ହେଇଯାଏ? The temperature of water decreases due to high pressure. Air has no effect as it is closed from all side. Temperature of boiling water increases due to high pressure, evaporation, dash dash dash. ତ ପଚାରୁଛି, ପ୍ରେସର କୁକରରେ କ'ଣ ପାଇଁ ଜଲ୍ଦି ହେଇଯାଏ? ମନେ ରଖିବେ, ଯେହେତୁ ପ୍ରେସର ଅଧିକା ହୁଏ, ୱାଟର ଯେଉଁ ବଏଲିଂ ପଏଣ୍ଟ ଯେଉଁ ଅଛି, ବଏଲିଂ ୱାଟର ଯେଉଁଟା, ତାର ଟେମ୍ପରେଚରଟା ବହୁତ ଅଧିକା ହେଇଯାଏ, ଯାହାଫଳରେ କ'ଣ ହୁଏ ନା ଜିନିଷ ଗୁଡ଼ାକ ସିଝିଯାଏ ଜଲ୍ଦି ଆଉ ଆମର ରୋଷେଇ ଜଲ୍ଦି ହେଇଯାଏ।
ତ ଅପସନ୍ ସି ହେଉଛି ୟାର right answer. Temperature of boiling water increases due to high pressure. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, when a piece of ice floating in a glass of water melts, the level of water will. ଆରେ, ଏଇଟା ମୁଁ ପ୍ରିଭିୟସ୍ ଇୟର ବି କହିଥିଲି, ଆର୍କିମିଡିସ୍ ପ୍ରିନ୍ସିପଲ୍। ଗୋଟେ କୁଣ୍ଡ ଅଛି, କୁଣ୍ଡ ପୁରା ଫୁଲ୍ ଅଛି, ତା ଦେହରେ ତମେ ଗୋଡ଼ ପୁରେଇଲ। ଗୋଡ଼ ପୁରେଇଲେ କ'ଣ ହେବ? ଯେତିକି ଓଜନର ଜିନିଷ ତମେ ପୁରେଇଲ ବା ତମ ଗୋଡ଼ ଯେତିକି ଓଜନ ପଶିଲା, ସେତିକି ପାଣି ବାହାରି ଆସିଲା। ଯାହାଫଳରେ କ'ଣ ହେଲା? ଲେବୁଲଟା ପାଣିର ସେମ୍ ରହିଲା। ଏଇଟା ହେଉଛି ଆର୍କିମିଡିସ୍ ପ୍ରିନ୍ସିପଲ୍, ସ୍କୁଲ ବେଳେ ସମସ୍ତେ ପଢ଼ିଥିବ। ତ ଆଇସ୍ ଫ୍ଲୋଟ୍ କଲା, ଆଇସ୍ ଯଦି ମେଲ୍ଟ ହେଇଗଲା, ମନେ ରଖିବେ ଲେବୁଲ୍ ଅଫ୍ ୱାଟର ବଢ଼ିବନି କି କମିବନି, ଇଏ ସେମ୍ ରହିବ। Option C. Last question ଆଜିର ଦେଖିବା। Opening the door of refrigerator kept in the room. ଯଦି ଆମେ ରୁମ୍ରେ ରେଫ୍ରିଜରେଟର ବା ଫ୍ରିଜ୍ର ଡୋର୍ଟା ଖୋଲିକି ରଖିବା, ତାହେଲେ କ'ଣ ହେବ? ରୁମ୍ର ଟେମ୍ପରେଚର ଥଣ୍ଡା ହେଇଯିବ କିଛି କ୍ଷଣକୁ, ନା you can cool the room to the temperature, ଯାହା ରେଫ୍ରିଜରେଟର ଟେମ୍ପରେଚର ସେତିକି ଚିଲ୍ ହେଇଯିବ room? You can warm the room, କିଛି ରୁମ୍ଟା କିଛି ଗରମ ହେଇଯିବ, ନା ନାଇଦର କୁଲ୍ ନର୍ ୱାର୍ମ? ଏଠି ନର୍ମାଲି ପିଲାମାନେ, ଏଇ କୋଶ୍ଚିନ୍ଟା ବହୁତ ଥର ହେଇଛି, ଏଠି ନର୍ମାଲି ପିଲାମାନେ କ'ଣ ମାରିକି ଆସନ୍ତି ଜାଣିଛ ନା ନାହିଁ? You can cool the room to some degree ହେଲା, ଏଇଟା ମାରିକି ଆସନ୍ତି। କିନ୍ତୁ ଏଇଟା ଯେଉଁମାନେ ମାରିକି ଖୁସି ହେଇ ଆସନ୍ତି, ସେମାନେ ପରେ ଆସି କାନ୍ଦନ୍ତି। ଏଇଟା ଆର ଆନ୍ସର ନୁହଁ। ଏମିତି ହେଇଥିଲା ତ ସମସ୍ତେ ଭାଇ ଏସି ଫେସି ଲଗାନ୍ତେନି। ଦୁଇ ତିନିଟା ଫ୍ରିଜ୍ ଯାହାର ଅଛି, ସେ ଗୋଟେ ଘରକୁ ନେଇ ଆସିବେ, ଖୋଲି ଦେଇକି ବସିଯିବେ। ମନେ ରଖିବେ, ଏଇଟା ହେଉଛି ୟାର ଓଲଟାଟା। ଫ୍ରିଜ୍ ଯଦି ଡୋର୍ ଖୋଲିବ ନା, ତ ଏଇ ରୁମ୍କୁ ଗରମ କରିବ। ଏବେ ତମେ ପଚାରିବ, ସାର୍, କେମିତି ଗରମ ହେବ? ଫ୍ରିଜ୍ଟା ତ ଥଣ୍ଡା ଅଛି। ମନେ ରଖିବେ, ଫ୍ରିଜ୍ଟା ତ ଏଡ଼ିଟେ ଛୋଟିଆ, ରୁମ୍ର ଟେମ୍ପରେଚର ଯାହା ରହିବ, ଫ୍ରିଜ୍ଟା ବି ସେଇଆ କରିବାକୁ ଟ୍ରାଏ କରିବ। ଯାହାଫଳରେ କ'ଣ ହେବ? ଫ୍ରିଜ୍ର ଟେମ୍ପରେଚର ଯେଉଁଟା, ସେଇଟା ବଢ଼ିଯିବ, ସେ ଥଣ୍ଡାଟା ଏଇଟା ବଢ଼ିଯିବ। ଯାହାଫଳରେ କ'ଣ ହେବ ନା ଥର୍ମୋଷ୍ଟାଟ ମନେ ପକାନ୍ତୁ, ମୁଁ ଆଉ ଟିକେ ପୂର୍ବରୁ କହିଲି, ଥର୍ମୋଷ୍ଟାଟ କ'ଣ କରିବ ନା ସେ ଟ୍ରାଏ କରିବ ମଟର ତାର ରନିଂ କରିକି କେମିତି ଫ୍ରିଜ୍ଟାକୁ ବେଶୀ ଥଣ୍ଡା କରିବାକୁ। ଆଉ ଥର୍ମୋଷ୍ଟାଟ ଚାଲିବ ମାନେ ଜାଣିଥିବ ଟେମ୍ପରେଚର ବଢ଼ିଲା। ତ ରେଫ୍ରିଜରେଟର ଯଦି ଡୋର୍ ଓପନ୍ ଅପ୍ ରହିବ, ତାହେଲେ ରୁମ୍ଟା କିଛି ମାତ୍ରାରେ ଗରମ ହେଇଯିବ, ଥଣ୍ଡା ନୁହଁ। ଏଇଟା ସବୁବେଳେ ମନେ ରଖିବେ। କୁଇକଲି ରିଭାଇଜ୍ କରିଦେବା। ଏକ ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଥିଲା? ହିଟ୍ କନଭେକ୍ସନରେ ମନେ ରଖିବେ, ସଲିଡ୍ରେ ହେବନି, କେବଳ ଗ୍ୟାସ୍ ଆଉ ଲିକ୍ୱିଡ଼ରେ। 100 ଡିଗ୍ରୀ ସେଲସିୟସର ଷ୍ଟିମ୍ ବେଶୀ ବର୍ନ କରେ କ'ଣ ପାଇଁ? Is provides more heat or more latent heat. Temperature କେଉଁ କେତେରେ ସେଣ୍ଟିଗ୍ରେଡ଼ ଆଉ ଫାରେନହାଇଟ୍ ଥର୍ମୋମିଟର ସେମ୍ ଆସିବ? -40। ଫର୍ମୁଲା କ'ଣ? C divide by 5 equal to F minus 32 divided by 9. କେତେରେ Fahrenheit temperature double the centigrade? ଏଠି ଖାଲି F equal to 2 C ପକାଇ ଦେଇ ଇକ୍ୱେସନ୍ ସଲ୍ଭ କରିଦେବ, 160 degree Celsius the answer will come. Healthy ମ୍ୟାନ୍ର body temperature କେତେ? 37 ଡିଗ୍ରୀ ସେଲସିୟସ୍ ବା 98.4 Fahrenheit. Human body ଯଦି ପଚାରିଲା normal in Kelvin, C plus 273, 37 plus 273, 310 Kelvin. Which one of the following scale negative value କେଉଁ ସ୍କେଲ୍ରେ ନାହିଁ? ତ କେଲଭିନ୍ରେ ନେଗେଟିଭ୍ ସ୍କେଲ୍ ନାହିଁ, କାହିଁକିନା ଜିରୋ କେଲଭିନ୍ ଯେଉଁଟା, ସେଟା -270 ଡିଗ୍ରୀ ସେଲସିୟସ୍, ଯେଉଁଟାକି ହେଉଛି ଆବସୋଲ୍ୟୁଟ୍ ଟେମ୍ପରେଚର, ଜିରୋ ଟେମ୍ପରେଚର, ଯାହା ତଳକୁ ଆଉ କିଛି ଟେମ୍ପରେଚର ହେଇ ହିଁ ପାରିବନି। The value of 40 degree Celsius in Fahrenheit scale କେତେ ଆସିବ? ଇକ୍ୱେସନ୍ ସଲ୍ଭ କଲେ 104 ଫାରେନହାଇଟ୍ ଆସିବ। What do you mean by absolute zero? Absolute zero, theoretically the lowest possible temperature, which is 0 degree Kelvin or minus 273 degree Celsius. What is the use of thermostat? Thermostat is normally used in refrigerator. Its main use is to maintain the temperature. Option C. What does an air conditioner install in a room? Air conditioner କ'ଣ କରେ ନା ହ୍ୟୁମିଡିଟି ଆଉ ଟେମ୍ପରେଚର ଦୁଇଟାକୁ ବୋଥ ସେ କଣ୍ଟ୍ରୋଲ କରେ। କିନ୍ତୁ କୁଲର କ'ଣ କରେ? Only temperature, not humidity. Cooling କୋଉଥିରେ ହୁଏ ନା release of compress gas release ହେଲେ କୁଲ୍ ହୁଏ। ଯଦି ଟେମ୍ପରେଚର ଅଫ୍ ଏୟାର ବଢ଼ିଯାଏ, ତାହେଲେ କେମିତି ହେବ? ୱାଟର ଆଜ୍ୟୁମିଂ କାପାବିଲିଟି ତାର ବଢ଼ିଯିବ। ଯେତେ ଗରମ ହେବ, ସେ ସେତେ ୱାଟର ଆଜ୍ୟୁମିଂ କାପାବିଲିଟି ତାର ବଢ଼ିଯିବ ଏୟାରର। ଆଉ ଡ୍ରିଙ୍କସକୁ ସେମ୍ ବୋଟଲରେ ରଖିବା ପାଇଁ ବୋଟଲର ଭିତରେ ସିଲଭର ଲେୟାରର କୋଟିଂ ଦିଆଯାଏ। ଖରାଦିନେ କ'ଣ ପାଇଁ ହ୍ୱାଇଟ୍ କଲର୍ର କପଡ଼ା ପିନ୍ଧିବାକୁ କହନ୍ତି? କାହିଁକିନା ହ୍ୱାଇଟ୍ କଲର୍ଟା ହିଟ୍ ଯାହା ପଡ଼େ ତାକୁ ରିଫ୍ଲେକ୍ଟ କରିଦିଏ ଆଉ ବ୍ଲାକ୍ କଲର୍ ସବୁ ଆବଜର୍ଭ କରିଦିଏ। ସେଥିପାଇଁ ଆଭଏଡ଼ କରିବାକୁ କହନ୍ତି ବ୍ଲାକ୍ କଲର୍। ପର୍ସ୍ପିରେସନ୍ ମାନେ କ'ଣ? Regulate the body temperature. Body ଟେମ୍ପରେଚରକୁ ବଢ଼ିବାକୁ ଦିଏ ନାହିଁ, ବେଶୀ କମିବାକୁ ଦିଏ ନାହିଁ, କନଷ୍ଟାଣ୍ଟ ରଖେ। ୟାର କାମ ହେଉଛି ପର୍ସ୍ପିରେସନ୍ ବା ସ୍ୱେଟିଂର। ଏ ଫ୍ୟାନ୍ ପ୍ରଡ୍ୟୁସିଂ କମ୍ଫର୍ଟ କ'ଣ ପାଇଁ ଦିଏ ନା ପର୍ସ୍ପିରେସନ୍ ଇଭାପୋରେଟ୍ସ ରାପିଡ଼ଲି। ପ୍ରେସର କୁକରରେ କ'ଣ ପାଇଁ ଜଲ୍ଦି ଖାଇବା ହେଇଯାଏ ନା ଟେମ୍ପରେଚର ବଏଲିଂ ୱାଟର ଇନକ୍ରିଜେସ୍, ବହୁତ ବଢ଼ିଯାଏ, କାହିଁକିନା ପ୍ରେସର ବଢ଼ିଯାଏ ବୋଲି ଜଲ୍ଦି ଜିନିଷ ସିଝିଯାଏ। ଆଇସ୍ ଫ୍ଲୋଟ୍ କିନ୍ତୁ ତାହେଲେ ଆଇସ୍ ଯଦି ଫ୍ଲୋଟ୍ କଲା ଗୋଟେ ପାଣିର ଲେବୁଲ୍ ଉପରେ, ତାହେଲେ ମନେ ରଖିବେ level of water will remain same, Archimedes principle. ଯଦି ରେଫ୍ରିଜରେଟର ଡୋର୍ ଓପନ୍ ରଖିବା, ତାହେଲେ ରୁମ୍ର ଟେମ୍ପରେଚର ବଢ଼ିଯିବ, ନା କି କମିଯିବ। ତ ଇଏ ଥିଲା ଆଜିର ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହ ଦେଖା ହେବ, ଯେଉଁଟାକି ହେଉଛି ୱେଭ୍ ମୋସନ୍।
ହେଲା, ଆଉ ଫିଜିକ୍ସର ଦୁଇଟା ତିନିଟା ଲେକ୍ଚର ହେବ, ତାପରେ ଫିଜିକ୍ସ ସରିଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବାର ଜମାରୁ ବି ଭୁଲିବେନି। ଜଲ୍ଦି ଭେଟ ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।